ହାଏ ଦୋସ୍ତ, ନମସ୍କାର। LSO safety ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆମେ ଆଜି ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁ ଟପିକ୍ର ନାଁ ହେଉଛି କାଇଜେନ୍। କାଇଜେନ୍ ମାନେ କ'ଣ? What is Kaizen? Kai means change or zen means for better or for good। ମାନେ କିଛି ଏମିତି କିଛି ପରିବର୍ତ୍ତନ ଆଣିବା, କିଛି ପୂର୍ବରୁ କିଛି ଜିନିଷ ଅଛି ଯାହାକୁ ଆମେ ପରେ ମାନେ କିଛି ପରିବର୍ତ୍ତନ ତାକୁ ଆଣିବା, ଯାହାଫଳରେ କି ସିଏ କିଛି ମାନେ ପରିବର୍ତ୍ତନରେ କିଛି ଭଲ ଆସିବ, ଭଲ ହେବ, ଯାହାକୁ କୁହାଯାଏ କାଇଜେନ୍। ଯେ କାଇଜେନ୍ ସାଧାରଣତଃ ଗୋଟେ ଜାପାନିଜ୍ ୱାର୍ଡ଼। ଜାପାନୀ କାଇଜେନ୍ ପ୍ରଥମେ ଆମର ଯିଏ ଡେଭଲପ୍ କରିଥିଲେ, ସେ ହେଉଛନ୍ତି ଆମର ଜାପାନ ଦେଶର ଜଣେ ନାଗରିକ, ଯାହାଙ୍କ ନାମ ହେଉଛି ମାସାକି ଇମାଇ। ତାଙ୍କୁ ମଧ୍ୟ ଡେଭଲପର୍ ଅଫ୍ କାଇଜେନ୍ ବା ଫାଦର ଅଫ୍ କାଇଜେନ୍ ବୋଲି କୁହାଯାଏ ମାସାକି ଇମାଇଙ୍କୁ। ମାସାକି ଇମାଇ କୁହନ୍ତି, କାଇଜେନ୍ କେମିତି କରାଯାଏ? At any time, anywhere and any place। ମାନେ କୌଣସି ଜାଗାରେ, କୌଣସି ଟାଇମ୍ରେ ଏବଂ କୌଣସି ଟାଇମ୍ରେ ମଧ୍ୟ ଏହାକୁ କରାଯାଇପାରେ ଏବଂ ଏନିବଡ଼ି ମଧ୍ୟ ଏହାକୁ, କେହି ମଧ୍ୟ ଏହାକୁ କରିପାରନ୍ତି କାଇଜେନ୍କୁ। କାଇଜେନ୍ ଦେଖନ୍ତୁ, କାଇଜେନ୍ ମାନେ କ'ଣ? ଆମେ ଆପଣ ଯେମିତି ଦେଖୁଛନ୍ତି, ପ୍ରଥମେ ଆମର ଥିଲା ଯେ ସାଇକେଲ। ଆପଣ ଜାଣିଛନ୍ତି, ପ୍ରଥମେ ଯେତେବେଳେ ସାଇକେଲ ଆସିଲା, କ'ଣ କାଠ ତିଆରି ସାଇକେଲ। ସେ କାଇଜେନ୍ର ଡେଭଲପ୍ ଦ୍ୱାରା କେମିତି ହେଲା, ତାକୁ ଦେଖନ୍ତୁ। ଆପଣ ବର୍ତ୍ତମାନ ଯେଉଁ ସାଇକେଲ ଦେଖୁଛନ୍ତି, ଆଗର ମାନେ ସାଇକେଲ ଅପେକ୍ଷା ଏବେ କେମିତି ପରିବର୍ତ୍ତନ, ଏହାକୁ ଆମେ କାଇଜେନ୍ ବୋଲି କହିପାରିବା। ପୂର୍ବରୁ ଆପଣ ଯେଉଁ ଟିଭି ଦେଖୁଛନ୍ତି, ଆଗରୁ କେମିତି ଥିଲା ଟେଲିଭିଜନ, ଏବେ ଦେଖନ୍ତୁ ଟେଲିଭିଜନର ରୂପ କେମିତି ଆପଣମାନେ ଦେଖୁଛନ୍ତି। ଇଏ ବି ଗୋଟେ କାଇଜେନ୍ର ଉଦାହରଣ। ସବୁ କିଛି ଜିନିଷ ଆପଣ ଦେଖନ୍ତୁ, ପ୍ରଥମେ ଯାହା ଥିଲା ତାହାକୁ କେବେ କେମିତି ଡେଭଲପ୍ କରାହେଇଛି, ତାହାକୁ କିଛି ନୂଆ କରି ଚେଞ୍ଜେସ୍ କରାହେଇଛି। ଯେମିତି ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ ବଲ୍ବ ଆଗରୁ କେତେ କେମିତି ଆସୁଥିଲା, କେମିତି ଲାଇଟ୍ ଦେଉଥିଲା, ଏବେ କେମିତି LED bulb ସବୁ ଆସିଲାଣି। ଆପଣମାନେ ଦେଖୁଛନ୍ତି, କମ୍ ଇଲେକ୍ଟ୍ରିକ୍, ଯେଉଁଥିରେ କମ୍ କରେଣ୍ଟ ଖର୍ଚ୍ଚ ହେଉଛି, କମ୍ ବି ମାନେ ଇଏରେ ଅଧିକ ଆଲୁଅ ମଧ୍ୟ ପ୍ରଦାନ କରୁଛି। ଏସବୁ ହେଉଛି ଗୋଟେ ଗୋଟେ କାଇଜେନ୍ର ଉଦାହରଣ। ନା କାଇଜେନ୍କୁ ଆମେ ସାଧାରଣତଃ ବେଶୀ ସାଧାରଣତଃ ଦେଖନ୍ତୁ, ଇଣ୍ଡଷ୍ଟ୍ରି ମାନଙ୍କରେ ଆମେ ବ୍ୟବହାର କରୁ କାଇଜେନ୍। ତା'ର ଫିଲ୍ଡ କେଉଁ କେଉଁ କ୍ଷେତ୍ରରେ ଆମେ କାଇଜେନ୍ କରିପାରିବା, ତାହାକୁ କୁହାହେଉଛି ପି ମାନେ ସାତଟା କ୍ଷେତ୍ରରେ, ଯେଉଁଟା କହୁଛି ତା'ର ହେଉଛି PQCDSME। P for production, ମାନେ ଉତ୍ପାଦନ କ୍ଷେତ୍ରରେ, ପ୍ରଡ଼କ୍ସନ୍ ମାନେ ହେଲା ଉତ୍ପାଦନ କ୍ଷେତ୍ରରେ। C for PQ, Q for quality, ମାନେ କ୍ୱାଲିଟି ମେଣ୍ଟେନ୍ କରିବା ବା ପ୍ରଡ଼କ୍ଟର ଯେଉଁ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ କ୍ୟୁ ଫର୍ କ୍ୱାଲିଟି। ଯଦି ଆମେ ତାର ମେଣ୍ଟେନ୍ କଲେ, ଆଗରୁ ପୂର୍ବରୁ କିଛି ଏମିତି କିଛି ଥିଲା, ତାହାକୁ ପରେ ଏମିତି କିଛି ଚେଞ୍ଜେସ୍ ଆଣିବା ଫଳରେ, ଯାହାଫଳରେ କି ତାର କ୍ୱାଲିଟି ମେଣ୍ଟେନ୍ ହେଲା, ତାକୁ ମଧ୍ୟ ଆମେ କାଇଜେନ୍ ମଧ୍ୟ କହିବା। PQC ଆସିଲା, ସି ମିନ୍ସ କଷ୍ଟ। ପୂର୍ବରୁ ଏମିତି କିଛି ହେଉଥିଲା ଯେଉଁଥିରେ ଅଧିକ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ କଷ୍ଟ ଖର୍ଚ୍ଚ ହେଉଥିଲା, ତାକୁ ଆମେ କିଛି ଚେଞ୍ଜେସ୍ ଆଣିକି ତାର କଷ୍ଟ କଣ୍ଟ୍ରୋଲ୍ କଲେ ବା କଷ୍ଟ ମିନିମାଇଜ୍ କଲେ, ତାକୁ ମଧ୍ୟ ଆମେ କାଇଜେନ୍ କହିବା। PQC ଆସିଲା, ତାପରେ ଡି ଆସିଲା, ଡି ଫର୍ ଡେଲିଭରି। ଆପଣ ଜାଣୁଛନ୍ତି, ଦେଖନ୍ତୁ, ପ୍ରଥମରୁ ଯେଉଁ ଧର ଆମେ ମେସିନ୍ ଯେଉଁ ଡେଲିଭରି ଦେଉଥିଲା, ତାକୁ କିଛି ଆମେ ଚେଞ୍ଜେସ୍ କଲେ, ଯାହାଫଳରେ କି ସେ ଡେଲିଭରି ତା ଅପେକ୍ଷା ଅଧିକ ଦେଲା ଏବଂ ଡେଲିଭରି ଫାଷ୍ଟ ଦେଲା, ତାକୁ ମଧ୍ୟ ଆମେ କାଇଜେନ୍ ମଧ୍ୟ କହିବା, ଯେଉଁ ଚେଞ୍ଜେସ୍ ଆଣିଲେ। PQCD, S ମତଲବ ସେଫ୍ଟି। ମାନେ ଆଗରୁ ଦେଖନ୍ତୁ କିଛି ଏମିତି କିଛି ଥିଲା ଯାହାଫଳରେ କିଛି ଇନସିଡେଣ୍ଟ ହେବାର ଚାନ୍ସେସ୍ ଥିଲା ବା ଇନସିଡେଣ୍ଟ ହେଉ ମାନେ ହେବାର ଚାନ୍ସେସ୍ ଥିଲା ବା ଇନସିଡେଣ୍ଟ ନହେଲେ ବି ମଧ୍ୟ ଅଧିକ ସେଫ୍ ଲାଗୁନଥିଲା। କିନ୍ତୁ ପରେ ଆମେ କିଛି ଚେଞ୍ଜେସ୍ ଆଣିଲେ, ଯାହାଫଳରେ କିଛି ଅଧିକ ସେଫ୍ ବା ନିରାପଦ ଆମେ ମନେ କରିବା, ତାକୁ ମଧ୍ୟ ଆମେ କାଇଜେନ୍ କହିବା ବା ସେଥିରେ ସେଫ୍ଟି ବେଶୀ ଇନକ୍ରିଜ୍ ଦେଖାଯିବ, ତାହାକୁ ମଧ୍ୟ ଆମେ କାଇଜେନ୍ କହିବା। ତାପରେ M, SM, M ମତଲବ ମେଣ୍ଟେନାନ୍ସ। ମେଣ୍ଟେନାନ୍ସ ମତଲବ ଆମର ଆଗରୁ କିଛି ଥିଲା ଏମିତି, ପରେ ଆମେ କିଛି ଚେଞ୍ଜେସ୍ ଆଣିଲେ, ଯାହାଫଳରେ କି ଆମର ଯେଉଁ ମଝିରେ ମଝିରେ ସବୁ ସଟ୍ଡାଉନ୍ ହେଉଥିଲା, ସିଏ କେମିତି କମ୍ ହେବ ବା ମେଣ୍ଟେନାନ୍ସ କେମିତି, ମେଣ୍ଟେନାନ୍ସର ଯେଉଁ ଖର୍ଚ୍ଚ ବା ଚାର୍ଜେସ୍ ପଡ଼ୁଥିଲା, ସେ କେମିତି କମ୍ ହେବ, ସେସବୁ କ୍ଷେତ୍ରରେ ଯେଉଁ ମେଣ୍ଟେନାନ୍ସ କ୍ଷେତ୍ରରେ ତାକୁ ଯଦି ଆମେ କିଛି ଚେଞ୍ଜେସ୍ ଆଣିଲେ, ଯଦି ମେଣ୍ଟେନାନ୍ସ ମିନିମାଇଜ୍ ହେଲା, ତାକୁ ବି ମଧ୍ୟ ଆମେ କାଇଜେନ୍ କହିବା। E for environment. Environment ଆଗରୁ କିଛି ଏମିତି କିଛି ପ୍ରଡ଼କ୍ଟ ଥିଲା ଯାହାଫଳରେ ଏନଭାଇରନମେଣ୍ଟ ଉପରେ କିଛି ପ୍ରଭାବ ପଡ଼ୁଥିଲା, କିନ୍ତୁ ଆମେ କିଛି ତା'ର ଚେଞ୍ଜେସ୍ ଆଣିଲେ ଇଣ୍ଡଷ୍ଟ୍ରିରେ, ଯାହାଫଳରେ କି କ'ଣ ହେଲା, ଏନଭାଇରନମେଣ୍ଟ ଆମର କ'ଣ ହେଲା, ଭଲ ରହିଲା, ଏନଭାଇରନମେଣ୍ଟ ମାନେ ସେଫ୍ ରହିଲା ବା ଏନଭାଇରନମେଣ୍ଟକୁ ସେଫ୍ ନିରାପଦ ରଖିବାରେ ସହାୟକ ହେବ, ତାହେଲେ ତାକୁ ମଧ୍ୟ ଆମେ କାଇଜେନ୍ କହିବା। ତାମାନେ ଆମେ ଏଠି ଜାଣିଗଲେ ସେଭେନ୍ କ୍ଷେତ୍ରରେ ଯେଉଁ ଆମେ ମାନେ ସାତଟା କ୍ଷେତ୍ରରେ ଯେଉଁ କାଇଜେନ୍କୁ ଆମେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବ୍ୟବହାର କରୁଛନ୍ତି, ଗୋଟେ ହେଲା PQCDSME। P for production, Q for quality, C for cost, D for delivery, S for safety, M for maintenance, E for environment. ଏଇ ସାତଟା କ୍ଷେତ୍ରରେ ଯଦି ଇମ୍ପ୍ରୁଭମେଣ୍ଟ ଆସିଲା, ତାହେଲେ ଆମେ ତାକୁ କ'ଣ କହିବା? କାଇଜେନ୍ କହିବା। ଆଉ ଆମେ ଗୋଟେ ଜାଣିଲେ କ'ଣ ନା ଫାଦର ଅଫ୍ କାଇଜେନ୍ ବା ଡେଭଲପର ଅଫ୍ କାଇଜେନ୍ ହେଲେ ମାସାକି ଇମାଇ, ଯିଏ ହେଉଛନ୍ତି ଜାପାନର ଜଣେ ନାଗରିକ। ତାଙ୍କୁ କୁହାଯାଏ, କାହିଁକିନା ସିଏ ପ୍ରଥମେ କାଇଜେନ୍କୁ ଡେଭଲପ୍ କରିଥିଲେ। କାଇଜେନ୍ର ସିଏ ଡେଭଲପର ବୋଲି ତାଙ୍କୁ କୁହାଯାଏ। କାଇଜେନ୍କୁ ପ୍ରଥମେ ସେ ଇଏ କରିଥିଲେ, ଡେଭଲପ୍ କରିଥିଲେ। ଜାପାନ ଏମିତି ଏକ ଶିଳ୍ପ ସମୃଦ୍ଧ ସହର, ଶିଳ୍ପ ସମୃଦ୍ଧି ଦେଶ। ଜାପାନିଜ୍ ମାନେ ଆପଣମାନେ ଜାଣୁଛନ୍ତି, ପ୍ରଥମେ ଯେମିତି ଆମର 5S maintain କରିକି ଯେମିତି ଇଣ୍ଡଷ୍ଟ୍ରିରେ ଯେମିତି ହାଜାର୍ଡ଼କୁ ମିନିମାଇଜ୍ କରିଥିଲେ, ସେମିତି କାଇଜେନ୍ ବଳରେ କ'ଣ କରିଥିଲେ? ଦେଶକୁ ସମୃଦ୍ଧ କରିଥିଲେ, ଯାହାଫଳରେ କି ମାନେ ସମସ୍ତଙ୍କର ପ୍ରଚେଷ୍ଟା ମାନେ ଦେଖନ୍ତୁ। ସେଥିପାଇଁ ଆପଣମାନେ ବି କିଛି କିଛି ନୂଆ ଥଟ୍ ଆଣନ୍ତୁ, ଯାହାଫଳରେ କି କିଛି ଚେଞ୍ଜେସ୍ ଆଣନ୍ତୁ, ଆପଣଙ୍କ ଲାଇଫ୍ରେ ବି ପରିବର୍ତ୍ତନ ହେବ, ଦେଶର ବି ଅଭିବୃଦ୍ଧି ହେବ, ସବୁକିଛି ହେବ। ତାହେଲେ ଆପଣ ଏଇଠି ଦେଖନ୍ତୁ, ଗୋଟେ କାଇଜେନ୍ ଆଉ ଗୋଟେ ଇନୋଭେସନ୍। ଇନୋଭେସନ୍ ମାନେ ମତଲବ କ'ଣ? ଗୋଟେ ସୃଷ୍ଟି। ଯେମିତି ପ୍ରଥମରୁ କିଛି ନଥିବ, ଆମେ ଯାହାକୁ ନୂଆ କରି କରିବା, ସିଏ ହେଉଛି ସୃଷ୍ଟି। କାଇଜେନ୍ ମତଲବ କିଛି ଆଗରୁ ଅଛି, ତାକୁ ଆମେ ଚେଞ୍ଜେସ୍ କିଛି ଆଣିବା, ଯେଉଁଥିରେ ଏଇ ଯେଉଁ ସାତଟା ତାର ଅଭିବୃଦ୍ଧି ହେବ, ଯେମିତି PQCDSM, ଏଇ ଯେଉଁ ସାତଟା କ୍ଷେତ୍ରରେ ଅଭିବୃଦ୍ଧି ହେବ, ତାକୁ ଆମେ କାଇଜେନ୍ ବୋଲି କହିବା। ନମସ୍କାର ଦୋସ୍ତ, ଆମେ କାଇଜେନ୍ ଟପିକକୁ ଆଜି ଏଇଠାରେ ରଖୁଛୁ। ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ କମେଣ୍ଟ ଏବଂ ଲାଇକ୍ ମାଧ୍ୟମରେ ଜଣାଇବେ। ଆମେ ଯାହାଫଳରେ କି ମୋଟିଭେଟ୍ ହୋଇ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରିବାରେ ସକ୍ଷମ ହେବୁ ଆପଣଙ୍କର ପ୍ରେରଣା ପାଇ। ଆପଣମାନେ ଆମ ଚ୍ୟାନେଲଟିକୁ ଦେଖିଥିବାରୁ ଆମେ ଆପଣମାନଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଇବା ସହିତ ଆଜିର ଟପିକ୍ ଏଇଠାରେ ରଖୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।